Hello, welcome to Unique Success Academy. ତ ପିଲାମାନେ, ଆଜି କ୍ଲାସ୍ 10 ବିଷୟରେ, ସିଲାବସ୍ ବିଷୟରେ ପଢ଼ିବା ଆଜି। ତ ସିଲାବସ୍ କ'ଣ ଅଛି? ତ ସିଲାବସ୍ ଆମର BSE class 10 2023-24 ସେସନ୍ର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ବିଷୟରେ ଆଜି ଡିସ୍କସ୍ କରିବା। ତ ଆସ ପିଲାମାନେ, ଷ୍ଟାର୍ଟ କରିବା। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଇଟା 2023-24 ପାଇଁ ଅଛି। ହୁଏତ ଶୁଣାଯାଉଛି କି ଚେଞ୍ଜ ହେଇଯାଇପାରେ, ପ୍ୟାଟର୍ନ ଚେଞ୍ଜ ହେଇପାରେ, ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇପାରେ। ତ ପ୍ୟାଟର୍ନ ଚେଞ୍ଜ ହେଲେ ମେ ବି ସିଲାବସ୍ ଚେଞ୍ଜ ହେଇପାରେ। ଯଦି ସିଲାବସ୍ ଚେଞ୍ଜ ହେଇପାରେ, ଯଦି ସ୍କୁଲ ଖୋଲିବା ବେଳକୁ ଜଣାପଡ଼େ, ତ ମୁଁ ପିଲାମାନେ ଚ୍ୟାନେଲରେ ଅପଡ଼େଟ୍ ରହିବ, ଅପଡ଼େଟ୍ କରେଇଦେବି, ଜାଣିପାରିବ ପିଲାମାନେ। ତ ଆସ ଷ୍ଟାର୍ଟ କରିବା। ଫାର୍ଷ୍ଟ ସବଜେକ୍ଟ କ'ଣ ଆସିଲା ପିଲାମାନେ? ସାହିତ୍ୟ। ସାହିତ୍ୟ ସିନ୍ଧୁରେ ଦେଖିବା, ସାହିତ୍ୟ ସିନ୍ଧୁ ମାଧ୍ୟମିକ ବ୍ୟାକରଣ। ସାହିତ୍ୟ କଥା ଦେଖିବା, MIL Odia. ତ ଆସ ପିଲାମାନେ, ବନ୍ଦେ ଉତ୍କଳ ଜନନୀ ତୁମର ପଦ୍ୟ ବିଷୟରେ ଆସିଲା। ତୁମର ପିଲାମାନେ, ତୁମର ଫର୍ମେଟିଭ୍ 1, ଫର୍ମେଟିଭ୍ 2, ଫର୍ମେଟିଭ୍ ଚାରିଟା ପରୀକ୍ଷା ହେବ, ସମେଟିଭ୍ ଦୁଇଟା ପରୀକ୍ଷା ହେବ। କହି ରଖୁଛି କି ଫର୍ମେଟିଭ୍ ଦୁଇଟା ସରିବା ପରେ ସମେଟିଭ୍ 1 ହେବ, ଯେଉଁଟାକି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛେ। ସମେଟିଭ୍ 1 ସେଇଟା ହେଉଛି। ତ ସେଇଟା କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ 80 ମାର୍କସରେ, ପ୍ରତି ଚାପ୍ଟରର 80 ମାର୍କସରେ ଏକ୍ଜାମ୍ କରୁଛି। ତ ତାପରେ ପିଲାମାନେ, ସମେଟିଭ୍ 2 ବି କ'ଣ ହେଉଥିଲା ନା 80 ମାର୍କରେ ଏକ୍ଜାମ୍ ହେଉଥିଲା। ତ 50 ମାର୍କ କ'ଣ ରହୁଥିଲା କ'ଣ ନା ଯେତେବେଳେ ସମେଟିଭ୍ 1, ସମେଟିଭ୍ 2 କଥା କହୁଛି, ତ ଭଲସେ ଧ୍ୟାନ ରଖ। ସମେଟିଭ୍ 1, ସମେଟିଭ୍ 2ଟା ଯେଉଁଟାକି ତୁମର ଦୁଇଟା କ'ଣ ହେଉଛି ନା ବୋର୍ଡ଼ ଏକ୍ଜାମ୍ କରୁଛି, ଯେଉଁଟାକି ଅକ୍ଟୋବର କି ନଭେମ୍ବର ଏଇ ଭିତରେ ହେଉଛି, ଆଉ ଗୋଟେ ହେଉଛି ମାର୍ଚ୍ଚ ଭିତରେ ହେଉଛି। ତ ଏଇଥିରେ କ'ଣ ହେଉଛି ନା ବୋର୍ଡ଼ କଣ୍ଡକ୍ଟ କରୁଛି ସମେଟିଭ୍ 1 ଆଉ ସମେଟିଭ୍ 2। 50ଟି MCQ ରହୁଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହୁଛି, ଆଉ 30 ମାର୍କସ୍ ତୁମମାନଙ୍କର କ'ଣ ରହୁଛି ନା ସବଜେକ୍ଟିଭ୍ ରହୁଛି। ଅବଜେକ୍ଟିଭ୍ 50 ମାର୍କ, 30 ମାର୍କସ୍ ରହିଲା ସବଜେକ୍ଟିଭ୍। ତ ଫର୍ମେଟିଭ୍ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ସ୍କୁଲରେ ଏକ୍ଜାମ୍ ହେବା କଥା, ସ୍କୁଲରେ ହିଁ ହୁଏ ସେଗୁଡ଼ାକ। ଫର୍ମେଟିଭ୍ 1, ଫର୍ମେଟିଭ୍ 2 ସରିବା ପରେ ସମେଟିଭ୍ 1ର ଏକ୍ଜାମ୍ ହୁଏ। ତ ଆସ ସାହିତ୍ୟ ବିଷୟରେ ଦେଖିବା। ସବୁ ବିଷୟରେ ସେମିତି ସେମ୍। ଫର୍ମେଟିଭ୍ 1, ଫର୍ମେଟିଭ୍ 2 ଯେଉଁ 20 20 ମାର୍କ ରହିଲା, ଯେଉଁଟାକି ଆମେ ଇଣ୍ଟରନାଲ୍ କହିପାରିବା, ଯେଉଁଟାକି ସ୍କୁଲରେ ଏକ୍ଜାମ୍ ହେଉଛି, 20 ମାର୍କସ୍ 20 ମାର୍କସର ହୁଏ ସବୁ ଗୁଡ଼ାକ। ଫର୍ମେଟିଭ୍ ଚାରିଟା ଯାକ 20 20 ମାର୍କସର ହୁଏ, ସମେଟିଭ୍ ଗୁଡ଼ାକ 80 80 ମାର୍କ ହୁଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆସିବା, ପଦ୍ୟରେ ଆସିଲା ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଫର୍ମେଟିଭ୍ 1ରେ ଆସୁଛି। ଫର୍ମେଟିଭ୍ 1ରେ ଆସିଲା ବନ୍ଦେ ଉତ୍କଳ ଜନନୀ। ତାପରେ ଆସିଲା ପିଲାମାନେ ଭୀମଙ୍କ ସିଂହନାଦ ରଡ଼ି। ଏତିକ ପିଲାମାନେ ଫର୍ମେଟିଭ୍ 1ରେ ଆସୁଛି, ଯେଉଁଠି ଗୋଲ ବୁଲିଛି ସେଇଟା ଫର୍ମେଟିଭ୍ 1ରେ ଆସିଲା। ବୋଥ୍ ଏଇଟା ଆସିଲା କ'ଣ ଫର୍ମେଟିଭ୍ 2ରେ। ତ ଦୁଇଟି ଯାକ ଯେତେବେଳେ କମ୍ପ୍ଲିଟ୍ ଫର୍ମେଟିଭ୍ 1, ଫର୍ମେଟିଭ୍ 2 ସରିଯିବ, ତାପରେ ସମେଟିଭ୍ 1 ଏକ୍ଜାମ୍ ହେବ। ଅର୍ଥାତ୍ ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ଆସିବ କ'ଣ ନା ସମେଟିଭ୍ 1 ଏକ୍ଜାମ୍ରେ ସବୁ ଗୁଡ଼ାକ ଆସିବ। ତ ତାପରେ ଆସିବା, ଯେତେବେଳେ ଆସିବା ଫର୍ମେଟିଭ୍ 3 ଆଉ ଫର୍ମେଟିଭ୍ 4 ପାଖକୁ ଆସିବା, ପିଲାମାନେ ନୋଟ୍ କରିନେବ। ଏଇ ଯେଉଁ ଚାପ୍ଟର ଗୁଡ଼ାକ ଅଛି, ସେଗୁଡ଼ାକ ଖାତାରେ ନୋଟ୍ କରିନେବ ବା ମାର୍କିଂ କରିଦେବ। ଏଇଟା ହେଲା କ'ଣ ଫର୍ମେଟିଭ୍ 3। ପିଲାମାନେ, ଏଠି ଲେଖାଯାଇଛି ଫର୍ମେଟିଭ୍ 3। ଆଉ ଆସିବ କ'ଣ ଫର୍ମେଟିଭ୍ 4। ଏଠି ଫର୍ମେଟିଭ୍ 3 ଦେଇଛି, ଯେଉଁଟାକି December, second week of December 2023ରେ complete ହେବ। ଦେଇଦେଇଛି ମନ୍ଥ ଗୁଡ଼ାକ, କେଉଁ ମନ୍ଥରେ ଏକ୍ଜାମ୍ ହେବ ପ୍ରପରଲି। ତ ନୋଟ୍ କରିନିଅ ପିଲାମାନେ, ଯେଉଁ ସବଜେକ୍ଟର ଯେଉଁ ମୁଁ କହିଲି, ଯେଉଁ ସବୁ ମାନେ ପ୍ରତି ବିଷୟ ଗୁଡ଼ାକ ଟିକ୍ କରିନିଅ, କେଉଁ ମାନେ ସମେଟିଭ୍ 1 ପାଇଁ କେଉଁଟା ପଡ଼ିବ। ସମେଟିଭ୍ 1ର କୋର୍ସଟା ସମେଟିଭ୍ 2ରେ ଆସୁନାହିଁ। ତ ବହୁତ ଇଜି ପିଲାମାନେ ମାର୍କ ରଖିବା ପାଇଁ। ତ ଆସ ପିଲାମାନେ, ଆଗକୁ ଯିବା। ଏଇଟା ସାହିତ୍ୟରେ ଆସିଲା ପିଲାମାନେ, ମନେ ରଖିବ ସାହିତ୍ୟରେ। ତାପରେ ଆସ ପିଲାମାନେ, ଭୌତିକ ବିଜ୍ଞାନ ଦେଇଛି। ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଯେଉଁଟାକି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ପିଲାମାନେ ଦେଖ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଫାଷ୍ଟ ବିଷୟ। ତାପରେ ଆସିଲା ଅମ୍ଳ, କ୍ଷାରକ, ଲବଣ, ଧାତୁ ଓ ଅଧାତୁ। ଏଇଟା ହେଲା ଭୌତିକ ବିଜ୍ଞାନରେ ଆସୁଛି। ଜୀବ ବିଜ୍ଞାନରେ କ'ଣ ଆସୁଛି? ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ। ଏଇଟା କି ତୁମର ଫର୍ମେଟିଭ୍ 1ରେ। ଫର୍ମେଟିଭ୍ 1ରେ ଭୌତିକ ବିଜ୍ଞାନର ତିନିଟା ଚାପ୍ଟର ଆଉ ଜୀବ ବିଜ୍ଞାନରେ ତିନିଟା ଚାପ୍ଟର। ତାପରେ ଫର୍ମେଟିଭ୍ 2 ପାଖକୁ ଆସ ପିଲାମାନେ, ଭୌତିକ ବିଜ୍ଞାନରେ ଆଲୋକ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଜୀବବିଜ୍ଞାନରେ ଆସିଲା ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ। ଅର୍ଥାତ୍ ଫର୍ମେଟିଭ୍ ଟୁରେ ଦୁଇଟା ଫିଜିକାଲ୍ ସାଇନ୍ସ, ତିନିଟା ଲାଇଫ୍ ସାଇନ୍ସ। ଯେତେବେଳେ ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ ଟୁ ସେତେବେଳେ ସରିଯିବ, ତାପରେ କ'ଣ ଆରମ୍ଭ ହେବ? ସମେଟିଭ୍ ୱାନ୍। ମୁଁ କହିଛି ସମେଟିଭ୍ ୱାନ୍ରେ ସମ୍ପୂର୍ଣ୍ଣ ରୂପେ ଆମେ ଏଟାକୁ ପଢ଼ିବା ପାଇଁ ପଡ଼ିବ। ଅର୍ଥାତ୍ ଫିଜିକାଲ୍ ସାଇନ୍ସରେ ଏଠି ଥିଲା ତିନିଟା, ତାପରେ ପୁଣି ଆସିଲା ଦୁଇଟା, ପାଞ୍ଚଟା ବିଷୟ। ତାପରେ ଲାଇଫ୍ ସାଇନ୍ସରେ ପୁଣି ସେମିତି ତିନିଟା, ଏଠି ତିନିଟା ଆସିଲା, ଛଅଟା ବିଷୟ। ମନେ ରଖିବ ପିଲାମାନେ, ତ ନୋଟ୍ କରିନିଅ। ସମେଟିଭ୍ ୱାନ୍ ସରିବା ପରେ ପୁଣି ଫର୍ମେଟିଭ୍ ଥ୍ରୀ ଷ୍ଟାର୍ଟ ଆସିବ। ଏତିକ ସବୁ ମେନସନ୍ ହେଇଛି, ଏଇଟା ହେଲା କ'ଣ ସବୁଗୁଡ଼ା, ଏଇଟା ହେଲା ଫର୍ମେଟିଭ୍ ଥ୍ରୀ ପାଇଁ, ଏଇଟା ହେଲା ଫର୍ମେଟିଭ୍ ଫୋର୍ ପାଇଁ। ଫର୍ମେଟିଭ୍ ଥ୍ରୀ ଆଉ ଫୋର୍ ମିଶିକି ସମେଟିଭ୍ ଟୁ ହେବ, ସମେଟିଭ୍ ଆସେସମେଣ୍ଟ ଟୁ ହେବ। ମନେ ରଖିବ ପିଲାମାନେ, ନୋଟ୍ କରିନିଅ। ତାପରେ ଆଗକୁ ଆସ, ନେକ୍ସଟ ଚାପ୍ଟର ମ୍ୟାଥମେଟିକ୍ସରେ ଦେଖ ପିଲାମାନେ। ମ୍ୟାଥମେଟିକ୍ସରେ କ'ଣ ଆସିଲା ନା ସରଳ ସହ ସମୀକରଣ ଫର୍ମେଟିଭ୍ ୱାନ୍ରେ ଆସିଲା। ବୀଜଗଣିତର ଦୁଇଟା ଚାପ୍ଟର ଆସିଲା, ସରଳ ସହ ସମୀକରଣ, ପରିସଂଖ୍ୟାନ ଆସିଲା ଫର୍ମେଟିଭ୍ ୱାନ୍ ପାଇଁ। ମାଧ୍ୟମିକ ଜ୍ୟାମିତିରେ ଫର୍ମେଟିଭ୍ ୱାନ୍ ପାଇଁ ଆସିଲା ବୃତ୍ତ, ପରିମିତି ଆସିଲା। ପରିମିତିର କ'ଣ ପିଲାମାନେ? 5.1 to 5.3 and 5.10, 5.3, 5.10। ଅର୍ଥାତ୍ ଏଇଟା ଅନୁଶୀଳନୀ ନୁହେଁ, ତା ଭିତରେ ଯେଉଁ ଚାପ୍ଟର ଗୁଡ଼ାକ, ଯେଉଁ ସବ୍ ଚାପ୍ଟର ଗୁଡ଼ାକ ଅଛି, ସେଇଗୁଡ଼ାକ ଦେଉଛି ପରିମିତିରେ। 5.1 ଦେଖିବ ପିଲାମାନେ, ଅନୁଶୀଳନୀ ନୁହଁ, 5.1 ଲେଖା ହେଇଯାଇଥିବ, ଯେଉଁ ଚାପ୍ଟର ପରିମିତିର ପରେ ଲେଖାଯାଇଥିବ, ମେନସନ୍ ଥିବ 5.1, 5.3, 5.10, ସେଗୁଡ଼ାକ। ତାପରେ ଆସ ପିଲାମାନେ, ଫର୍ମେଟିଭ୍ ଟୁରେ ଆସ। ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଅଙ୍କନ। ବୃତ୍ତର ସ୍ପର୍ଶ, ତ୍ରିକୋଣମିତିରେ 4.1 and 4.8 ଦେଇଛି, ଆଉ ଅଙ୍କନରେ ଦେଇଛି 6.1 to 6.5। ତ ଏଇ ଯେଉଁ ସବୁ ଚାପ୍ଟର ଗୁଡ଼ାକ ଟୋଟାଲ୍ ଆସିଲା formative one, formative one, formative two, ଯେଉଁଟାକି ମିଶିକି ସମେଟିଭ୍ ୱାନ୍ରେ ଏକ୍ଜାମ୍ ହେବ। ଏଇ ସମସ୍ତ ଚାପ୍ଟର ଗୁଡ଼ାକ ମନେ ରଖିବ ପିଲାମାନେ। ତାପରେ ଆସିଲା ଏଇ ଯେଉଁ ସମସ୍ତ ଚାପ୍ଟର ଗୁଡ଼ାକ, ଏଇଟା ହେଲା ସମେଟିଭ୍ ଟୁ। ସମେଟିଭ୍ ୱାନ୍, ସମେଟିଭ୍ ଟୁ ପାଇଁ ପ୍ରିଫାର ଦିଅ। ତ କୋର୍ସ କେମିତି ସରିବ ତା ପାଇଁ ପ୍ରିପେୟାର ଦିଅ, ରିଭିଜନ୍ ଚଲାଅ, ନିଜ ଭିତରେ ଡିସ୍କସନ୍ କର, ଦେନ୍ ଆସିବ। ତାପରେ ଯେତେବେଳେ ସମେଟିଭ୍ ଟୁ, ସମେଟିଭ୍ ୱାନ୍ର ପାଠ ସମେଟିଭ୍ ଟୁରେ ପଢ଼ିବ ନାହିଁ। ସମେଟିଭ୍ ଟୁ ଯେତେବେଳେ ଆସୁଛି, ସେତେବେଳେ ଆସୁଛି ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା। ତାପରେ ମାଧ୍ୟମିକ ଜ୍ୟାମିତିରେ ଆସିଲା ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ। ଆଉ ପୁଣି ଆଲଜେବ୍ରାରେ ଆସିଲା ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା। ତାପରେ ଆସିଲା ତ୍ରିକୋଣମିତିର 4.9 and 4.10 ଦେଇଛି। ପରିମିତିରେ ଦେଇଛି 4.4 ଆଉ ଗୋଟେ 4.9। ଏତିକି ମନେ ରହିବ ପିଲାମାନେ। ତ ଚାଲ ଆଗକୁ ଯିବା। ମ୍ୟାଥ୍ ପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଇତିହାସ ଓ ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ଅର୍ଥନୀତି ମିଶିକି ଅଛି, ହାଫ୍ ହାଫ୍। ଅର୍ଥାତ୍ ଯେତେବେଳେ 80 ମାର୍କ ସମେଟିଭ୍ ୱାନ୍ ପରୀକ୍ଷା ହେବ, ସେତେବେଳେ 40 40, 40 40, ହଁ, ସେକ୍ସନ୍ ହେଇଯିବ, ଅଧା ଅଧା ସେକ୍ସନ୍ ହେଇଯାଇଥିବ। ତ ଇତିହାସରେ ଯେତେବେଳେ ଆସିବା, ଇତିହାସରେ ଆମେ ଦେଖିବା, ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ଆଉ ରାଜନୀତିରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଆଉ ଭୂଗୋଳରେ ଆସିଲା ସମ୍ବଳ, ଜୈବ ସମ୍ବଳ, ଅର୍ଥନୀତିରେ ଆସିଲା ଅର୍ଥନୈତିକ ବିକାଶ। ତାପରେ ଇତିହାସରେ ପିଲାମାନେ ଆସିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ରାଜନୀତି ବିଜ୍ଞାନରେ ଆସିଲା ଫର୍ମେଟିଭ୍ ଟୁ ପାଇଁ ଆସୁଛି। ଅର୍ଥାତ୍ ଏସବୁ ଗୁଡ଼ାକ ସମେଟିଭ୍ ୱାନ୍ରେ, ସମେଟିଭ୍ ୱାନ୍ ପାଇଁ ଇମ୍ପୋର୍ଟାଣ୍ଟ ଦିଅ। Formative two, formative one, two, formative ଗୁଡ଼ାକ ସବୁ ସ୍କୁଲରେ ହେବ ଏକ୍ଜାମ୍। ତ ଲେଖିନିଅ ପିଲାମାନେ, ନୋଟ୍ ଡାଉନ୍ କରିନିଅ, ନୋଟ୍ ଡାଉନ୍ କରିନିଅ। ତାପରେ ଯେତେବେଳେ ସମେଟିଭ୍ ଟୁ ଆସୁଛି, ସମେଟିଭ୍ ଟୁରେ ପିଲାମାନେ ଏତିକି ଚାପ୍ଟର ଆସିବ, ନୋଟ୍ ଡାଉନ୍ କରିନିଅ। ତାପରେ ଆଗକୁ ଆସିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ପିଲାମାନେ, ଯେଉଁମାନଙ୍କର ହିନ୍ଦୀ ଅଛି ପିଲାମାନେ ଏଠି ଦେଖିନିଅ। ଯେଉଁମାନଙ୍କର ଏଇଟା ଆସିଲା ଫର୍ମେଟିଭ୍ ୱାନ୍ର ସମସ୍ତ। ଏ ସମସ୍ତ ଫର୍ମେଟିଭ୍ ସମେଟିଭ୍ ୱାନ୍ରେ ଆସିବ। ଏଇଟା ହେଲା ସମେଟିଭ୍ ଟୁ ପାଇଁ ତୁମର ଗ୍ରାମାର ଆଉ ଯେଉଁ ରହିଛି ହିନ୍ଦୀ ସୌରଭ ଆଉ ମାଧ୍ୟମିକ ହିନ୍ଦୀ ବ୍ୟାକରଣ, ଗ୍ରାମାର ଯେଉଁଟା ରହିଲା। ତ ହିନ୍ଦୀରେ ଲେଖିନିଅ ପିଲାମାନେ, ନୋଟ୍ ଡାଉନ୍ କରିନେବ ପଜ୍ କରିକି ଭିଡ଼ିଓକୁ। ତ ତାପରେ ଆସେ ପିଲାମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଏଇଟା ଆସିଲା ସବଜେକ୍ଟ ଆସିଲା third language Sanskrit, TLS, third language Sanskrit। ସାଂସ୍କ୍ରିଟର ପିଲାମାନେ ଦେଖିନିଅ। ତ ଏଇଟା ଆସୁଛି ସମେଟିଭ୍ ୱାନ୍ର ସବୁ ଗୁଡ଼ାକ।
ଆଉ ଯେଉଁ ଅଧା ଭାଗ ହେଇଯାଇଛି, ଏଇଟା ହେଲା ଉପରଟା ଆସିବ ପିଲାମାନେ ସମେଟିଭ୍, ଉପରଟା ଆସିବ ଫର୍ମେଟିଭ୍ 1, ତଳଟା ଆସିବ ଫର୍ମେଟିଭ୍ 2। ତାପରେ ଆସିବ ଏଠି ଯେଉଁ ଟର୍ମ 2 ଦେଇଛି, ଏଇ ଯେଉଁ ଏଇତିକ ଯେଉଁ ଲେଖାଯାଇଛି, ମେନସନ୍ କରିନିଅ, ଖାତାରେ ଲେଖିନିଅ, ତାପରେ ମେନସନ୍ କରିନେବ ବହିରେ, ପଢ଼େଇଲା ପାଇଁ, ପଢ଼େଇବା ବେଳେ, ବୁଝେଇବା ବେଳେ ଇଜି ଆସିବ। ଏଇଟା ସମେଟିଭ୍ 2ରେ ଆସିବ ପିଲାମାନେ। ତ ନୋଟ୍ ଡାଉନ୍ କରିନିଅ ପିଲାମାନେ, ସାଂସ୍କ୍ରିଟର ସମେଟିଭ୍ 1, ସମେଟିଭ୍ 2 ପାଇଁ ସମେଟିଭ୍ ଆସେସମେଣ୍ଟ 2। ତ ତାପରେ ଆଗକୁ ଯିବା ପିଲାମାନେ। ତ ତାପରେ ଫାର୍ଷ୍ଟ ଲାଙ୍ଗୁଏଜ୍ ବେଙ୍ଗଲୀ ଅଛି। ବେଙ୍ଗଲୀ ଯେଉଁମାନଙ୍କର ଅଛି, ପଜ୍, ଭିଡ଼ିଓକୁ ପଜ୍ କର, ଦେନ୍ 360 ମୋବାଇଲକୁ ରୋଟେଟ୍ କରିଦିଅ, ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ 360 ପିକ୍ସେଲ୍ କରିଦିଅ ଭିଡ଼ିଓକୁ, ଦେନ୍ କ୍ଲିୟରଲି ଆସିଯିବ। ତ ତାପରେ ଆସ ପିଲାମାନେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଉର୍ଦ୍ଦୁ। ଉର୍ଦ୍ଦୁ ଯେଉଁମାନଙ୍କର ଥିବ ପିଲାମାନେ, ପଜ୍ କରିକି ନୋଟ୍ ଆଉଟ୍ କରିନିଅ, ନୋଟ୍ ଡାଉନ୍ କର। ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ଯେଉଁମାନଙ୍କର ଥିବ, ନୋଟ୍ ଡାଉନ୍ କରିନିଅ। ଫାର୍ଷ୍ଟ ଲାଙ୍ଗୁଏଜ୍ ତେଲୁଗୁ ଯେଉଁମାନଙ୍କର ଥିବ, ନୋଟ୍ ଡାଉନ୍ କରିନିଅ, ନୋଟ୍ ଡାଉନ୍ କର ପିଲାମାନେ। Second language Hindi, third language Odia. Persian. ତତେ ବାରମ୍ବାର କହି।